କାର୍ ଉପରେ ପଡିଗଲା ଗଛ, ଅଳ୍ପକେ ଅଘଟଣରୁ ବର୍ତ୍ତିଲେ ଉଭୟ ଡ୍ରାଇଭର ଏବଂ ଯାତ୍ରୀ। ରାୟଗଡ଼ା ସହର ସାଇ ଇଣ୍ଟରନ୍ୟାସନାଲ ଛକ ନିକଟରେ ଘଟିଛି ଅଘଟଣ। ଫଳରେ ଦୀର୍ଘ ଘଣ୍ଟା ଧରି ବାଇପାସ୍ ରାସ୍ତା ଜାମ୍ ହୋଇଯାଇଛି। ରେଳ ଫାଟକର ଉଭୟ ପାର୍ଶ୍ୱରେ ଶତାଧିକ ଯାନ ଠିଆ ହୋଇଛି। ବାଇପାସ୍ ଛକ ଦେଇ ରେଳ ଫାଟକ ପଡୁଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ଏହି ସମୟରେ ରାସ୍ତା କଡ଼ରେ ଥିବା ଏକ ଗଛ ହଠାତ୍ ଗାଡ଼ି ଉପରେ ପଡ଼ିଯାଇଥିଲା। ଏନେଇ ଖବର ଦେବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଞ୍ଜନ ପାଳ ସହଯୋଗୀ ଆମ ସହିତ ରହୁଛନ୍ତି। ନିରଞ୍ଜନ, ଇଏ ଏକ ଅକସ୍ମାତ ଅଘଟଣ, ରାସ୍ତାରେ ଠିଆ ହୋଇଥିବା ସମୟରେ ଗଛ ପଡ଼ିଯାଇଥିଲା, କିନ୍ତୁ ଯାହା ସୂଚନା ଯେ ଡ୍ରାଇଭର ଏବଂ ଯାତ୍ରୀ ବର୍ତ୍ତି ଯାଇଛନ୍ତି। କ'ଣ ଅଧିକ ତଥ୍ୟ? ବର୍ତ୍ତମାନ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ ମଧୁ, ବର୍ତ୍ତମାନ ମଧ୍ୟ ଗାଡି ଚଳାଚଳ ସ୍ୱାଭାବିକ ହୋଇନି, ଯେହେତୁ ଉକ୍ତ ବାଇପାସ ରାସ୍ତା ହଉଛି ଗୁରୁତ୍ୱପୂର୍ଣ୍ଣ ରାସ୍ତା, କାରଣ ସହର ମଧ୍ୟ ଦେଇ ଯୋଉ ଫ୍ଲାଇଓଭର ବ୍ରିଜ ରହିଛି, ଦୀର୍ଘ 2 ମାସ ହେଲା ଫ୍ଲାଇଓଭର ବ୍ରିଜ କାର୍ଯ୍ୟ ଚାଲିଛି, ମରାମତି କାର୍ଯ୍ୟ ଚାଲିଛି, ଯାହାଫଳରେ ବାଇପାସ ରାସ୍ତା ଦେଇ ହିଁ ଶତାଧିକ ହଜାର ହଜାର ସଂଖ୍ୟାରେ ଗାଡି ମଟର ଯାନ ଚଳାଚଳ କରୁଛି। କିନ୍ତୁ ଯୋଉ ରେଳ ଫାଟକ ରହିଛି, ଫାଟକ ପୂର୍ବରୁ ହିଁ ଗାଡି ଠିଆ ହୋଇ ରହିଥିବା ବେଳେ, ଟ୍ରେନ ଯାତ୍ରା ଯାଉଥିବା ବେଳେ ଠିଆ ହେଇ ରହୁଥିବା ବେଳେ ହିଁ ହଠାତ୍ ଗଛଟି ଆକସ୍ମିକ ଭାବେ ପଡିଯାଇଥିଲା, ଯାହାଫଳରେ ଡ୍ରାଇଭର ବି ଅଳ୍ପକେ ବର୍ତ୍ତିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗକୁ ଖବର ଜଣାଇବା ପରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ଆସି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ବି କୌଣସି ଗାଡି ଚଳାଚଳ ସ୍ୱାଭାବିକ ହେଇନି, କିନ୍ତୁ ଯେଭଳି ପରିସ୍ଥିତିରେ ଘଟଣାଟା ଘଟିଲା, ନିହାତି ଭାବେ କିଛି ଦୁର୍ଘଟଣାରୁ ମଧ୍ୟ ବର୍ତ୍ତି ଯାଇଛନ୍ତି।
ନିହାତି ଭାବରେ ସ୍ୱାଭାବିକ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇନାହିଁ, ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇନାହିଁ, କିନ୍ତୁ କିଭଳି ପରିସ୍ଥିତିରେ ଗଛଟି ଭାଙ୍ଗି ପଡ଼ିଲା ଏବଂ ସୌଭାଗ୍ୟବଶତଃ ଗାଡ଼ିରେ ଥିବା ଡ୍ରାଇଭର ଏବଂ ଯାତ୍ରୀ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯାହା ଭିଜୁଆଲ କହୁଛି କିଛି ବି ବଡ଼ ଅଘଟଣ ଘଟିଥାଇ ପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ପାଳ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।